ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କୁ ନୂଆଖାଇର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆଜି ମୋର ପୁରା ପରିବାର ସହିତ ମିଶି ନୂଆଖାଇ ସେଲିବ୍ରେଟ୍ କରୁଛି। ତ ଆଗକୁ ମୁଁ ଆପଣଙ୍କୁ ଦେଖେଇବି ଆମେମାନେ ଆଜି କେମିତି ନୂଆଖାଇ ସେଲିବ୍ରେଟ୍ କଲୁ। ତ ଆପଣମାନେ ମୋର ପୁରା ଭିଡ଼ିଓ ଦେଖନ୍ତୁ ଓ ମୋ ସହିତ କମେଣ୍ଟ କରିକି ଆପଣମାନଙ୍କ ଓପିନିଅନ୍ ଜଣାନ୍ତୁ। ଦେଖନ୍ତୁ, ଏଇଠି ଆମର ରୋଷେଇ ଚାଲିଛି। ତ ଆମେମାନେ ଆଜି ସମସ୍ତେ ମିଶି ନୂଆ ଖାଇବୁ। ତ ସମସ୍ତେ ମିଶି ରୋଷେଇବାସ କରୁଛୁ, ଗୋଟେ ଜାଗାରେ ସମସ୍ତେ ଖାଇବୁ। ଦେଖନ୍ତୁ, ମୁଁ ଏଠି ଛୋଲେ ପନିର ବନାଉଛି, ମିକ୍ସ ଛୋଲେ ପନିର। ତ ଆଜିର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି ଛୋଲେ ପନିର ରେସିପି। ତ ଆପଣମାନଙ୍କୁ ଯଦି ଏର ରେସିପି ଦରକାର, ମୋତେ କମେଣ୍ଟ କରି ଜଣାଇବେ। ମୁଁ ବହୁତ ଜଲ୍ଦି ଏର ରେସିପି ଅପଲୋଡ଼ କରିବି। ଦେଖନ୍ତୁ, ଏଠି ପତ୍ର ଖଲି ବନା ହେଉଛି ଠାକୁର ପୂଜା ପାଇଁ। ନୂଆଖାଇ ବହୁତ ପୁରୁଣା, ବହୁତ ପୂର୍ବରୁ ଆମେ ପାଳନ କରୁଛୁ। ସବୁ ବର୍ଷ ଆମେ ନୂଆଖାଇ ପାଳନ କରୁଛୁ। ସମ୍ବଲପୁର ସାଇଡ୍ ନୂଆଖାଇ ଟିକେ ଫେମସ୍ ରହୁଛି, ବହୁତ ଲୋକ ମାନୁଛନ୍ତି। ତ ନୂଆଖାଇ ଫାଷ୍ଟ ଆମେ ଯେଉଁ ଧାନଟା ଆମେ ଚାଷ କରିଥାଉ, ଫାଷ୍ଟ ଧାନରେ ନୂଆ ରୋଷେଇ କରି ଖିଆଯାଇଥାଏ। ତ ସମସ୍ତେ ଭାଇ ଭାଇ, ଘର ପରିବାର, କୁଟୁମ୍ବ ସମସ୍ତେ ମିଶି ଖାଇଥାନ୍ତି ନୂଆ। ଦେଖନ୍ତୁ, ମୁଁ ଏଠି ପନିର ରେସିପି ବନାଉଛି। ପନିର ମୋର ଅଲରେଡ଼ି ହେଇସାରିଲାଣି। ଏବେ କିଛି ସମୟ ଫୁଟେଇଲେ ଏଇଟା ରେଡ଼ି ହେଇଯିବ। ତ ମୁଁ ଆଜିର ଭିଡ଼ିଓ ଆପଣମାନଙ୍କ ସହିତ ଜଲ୍ଦି ଜଲ୍ଦିରେ ଅପଲୋଡ଼ କରିପାରିଲିନି ରେସିପିଟି। ଦେଖନ୍ତୁ, ଏଠି ନୂଆ ଧାନ ଆସିଯାଇଛି। ୟାକୁ ପୂଜା କରାହବ, ରନ୍ଧା ହବ ଓ ଚାଳରେ ବି ଦିଆହବ। ଦେଖନ୍ତୁ, ଏଇଠି ଆମ କକା ଚାଳରେ ଧାନ ଦେଉଛନ୍ତି। ଏଇଟା ଗୋଟେ ପୁରୁଣା ପ୍ରଥା ରହିଯାଇଛି, ଯୋଉଟା ଧାନ ଚାଳରେ ଦିଆଯାଏ ନୂଆ ଧାନଟା। ଦେଖନ୍ତୁ, ପିଲାମାନେ ସମସ୍ତେ ନୂଆଖାଇ ପାଳି ସାରି ଆସି ନମସ୍କାର କରୁଛନ୍ତି। ତ ନୂଆ ଖାଇ ସାରିବା ପରେ ସମସ୍ତେ ଆସି ଗୁରୁଜନମାନଙ୍କୁ ଫାଷ୍ଟ ନମସ୍କାର କରିଥାନ୍ତି ଓ ତାଙ୍କର ଆଶୀର୍ବାଦ ନେଇଥାନ୍ତି। ସାହି ପଡ଼ିଶାର ପିଲାମାନେ ଖାଇସାରି ଆସିକି ଏଠି ସବୁ ଜୁହାର ହେଉଛନ୍ତି। ତ ଆପଣମାନେ ଆପଣମାନଙ୍କ ଘରେ କେମିତି ନୂଆଖାଇ ପାଳନ କରୁଛନ୍ତି, ମୋତେ କମେଣ୍ଟ କରି ଜଣାଇବେ। ଆମେ ତ ଆଜି ଏମିତି ହିଁ ପାଳନ କରୁଛୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ କରି ଜଣାଇବେ। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍ ବି କରିବେ। ଦେଖନ୍ତୁ, ଏଠି ଗୁହାଳରେ ପୂଜା ଚାଲିଛି, ଯୋଉଠି ଗାଈ ରୁହନ୍ତି, ପୂଜା ଚାଲିଛି। ଆମର ଶାଶୁ ଶ୍ୱଶୁର ମିଶି ଏଠି ପୂଜା କରୁଛନ୍ତି। ଦେଖନ୍ତୁ, ଏଠି ପିଲାମାନେ କେମିତି ପଡ଼ୋଶୀ ସମସ୍ତେ ପିଲାମାନେ ଆସି ନମସ୍କାର କରୁଛନ୍ତି। ଗୁରୁଜନମାନଙ୍କୁ ସମସ୍ତେ ନମସ୍କାର କରନ୍ତି, ପିଲାମାନେ, ବଡ଼ମାନେ। ନୂଆ ଖାଇସାରିଲା ପରେ ଆସି ନୂଆ ଡ୍ରେସ୍ ପିନ୍ଧି ସମସ୍ତଙ୍କୁ ନମସ୍କାର କରି ଆସନ୍ତି। ଦେଖନ୍ତୁ, ଏଠି ମୋର ପନିର ରେଡି ହେଇଯାଇଛି। ଏଠି ଦେଖନ୍ତୁ, ପୂଜା ବି ସରିଲାଣି। ଏବେ ଆମର ଖାନା ପିନା ହବ। ମୁଁ ଆପଣମାନଙ୍କ ସହିତ ସେୟାର ବି କରିବି ଆମର ଆଜି ଖାନା ପିନା କେମିତି କ'ଣ ହେଇଛି, କେତେଟା ଆଇଟମ୍ ହେଇଛି। ଏଠି ଦେଖନ୍ତୁ, ପିଠା ବନା ହେଉଛି। ବହୁତ ପ୍ରକାର ପିଠା ବି ବନା ହୁଏ, ବହୁତ ସାରା ଆଇଟମ୍ ବନା ହୁଏ। ମିନିମମ୍ 20-25 ପ୍ରକାର ଆଇଟମ୍ ବନା ହୁଏ। ସମସ୍ତେ ପୁରା ପରିବାର ସମସ୍ତେ ମିଶି ଆମେ ଖାଉ। ଦେଖନ୍ତୁ, ଏଠି ପିଠା ବନା ଚାଲିଛି। ପିଲାମାନେ ବି ବହୁତ ମଜାମସ୍ତି କରୁଛନ୍ତି, ମିଶିକି ଫଟୋ ଉଠାଉଛନ୍ତି, ବୁଲୁଛନ୍ତି। ଏଠି ଦେଖନ୍ତୁ, ସବୁ ଆଇଟମ୍ ଆମର ରେଡି ହେଇଯାଇଛି। ତ ବହୁତ ପ୍ରକାର, ସ୍ପେଶିଆଲି ନୂଆଖାଇରେ ବହୁତ ପ୍ରକାର ଆଇଟମ୍ ବନା ହେଇଥାଏ। ଏଠି ଦେଖନ୍ତୁ, କଦଳୀ ପତ୍ର ବି ଆସିଗଲାଣି ସମସ୍ତେ ଖାଇବା ପାଇଁ। ନୂଆ ଚାଉଳରେ ନୂଆ ଖାଆନ୍ତି ବୋଲି ଏଇଟା ନୂଆଖିଆ ସାୟଦ। ଦେଖନ୍ତୁ, ଆମର ସବୁ ପ୍ରକାର ଆଇଟମ୍ ବି ରେଡି ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି ଆମର ଆଜି କ'ଣ କ'ଣ ସବୁ ବନା ହେଇଛି। ବହୁତ ସାରା ଆଇଟମ୍ ବନା ହେଇଛି। ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନଙ୍କୁ ଯଦି କିଛି ନୂଆ ଆଇଟମ୍ର ରେସିପି ଦରକାର, ଦେନ୍ ମୋତେ କମେଣ୍ଟ କରି ଜଣାଇବେ। ମୁଁ ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରିବି ସେ ଭିଡ଼ିଓ। ଦେଖନ୍ତୁ, ଆମର ଏଠି ନୂଆ ଚାଉଳରେ ବି କ୍ଷୀରି ପ୍ରସ୍ତୁତ ହେଇଯାଇଛି। ଏଠି ଦେଖନ୍ତୁ, ଆମର ଗୁରୁ ଯେଉଁମାନେ ଆମ ବାପା, କକା ସମସ୍ତଙ୍କୁ ବଢ଼ା ହେଉଛି, ସମସ୍ତେ ଖାଇବେ। ତ ଖାଇବା ପୂର୍ବରୁ ପାଣି ବୁଲେଇକି ଖାଆନ୍ତି ସମସ୍ତେ, ଠାକୁରଙ୍କୁ ପୂଜା ଟିକେ କରି ନମସ୍କାର କରି ଖାଇବାକୁ ଖାଆନ୍ତି। ଏଠି ଦେଖନ୍ତୁ, ପିଲାମାନଙ୍କ ପାଇଁ ବି ବଢ଼ା ହେଇଯାଇଛି, ସମସ୍ତେ ମିଶି ଖାଉଛନ୍ତି। ତ ଆମର ଯେହେତୁ ବହୁତ ବଡ଼ ଫ୍ୟାମିଲି, ସମସ୍ତେ ଏକା ସାଙ୍ଗେ ମିଶିକି ଖାଇଲେ, ମିଶିକି ସମସ୍ତେ ସେଲିବ୍ରେଟ୍ କଲେ ବହୁତ ଭଲ ଲାଗେ, ବହୁତ ଗହଳି ବି ହୁଏ। ଦେଖନ୍ତୁ, ଏଠି ଖାଇବାକୁ ପାଣି ବୁଲେଇକି ଖାଉଛନ୍ତି।
ଆପଣମାନେ କେମିତି ସେଲିବ୍ରେଟ୍ କରୁଛନ୍ତି ନୂଆଖାଇ, ଆପଣମାନେ କ'ଣ କ'ଣ ସବୁ ପାଳୁଛନ୍ତି ନୂଆଖାଇରେ, ମୋ ସହିତ କମେଣ୍ଟ କରି ଜଣାଇବେ। ଏଠି ଦେଖନ୍ତୁ, ଆମର ସମସ୍ତେ ଖାଇବାକୁ ବସିଗଲେଣି, ସମସ୍ତେ ଖାଉଛନ୍ତି, ବହୁତ ମଜା ବି କରୁଛନ୍ତି ସମସ୍ତେ। ଆଜି ଯେହେତୁ ଟିକେ ପାଗ କଅଁଳା କରିଛି, ତ ସେଥିପାଇଁ ଆଜି ବହୁତ ଭଲ ବି ଲାଗୁଛି ଆଉ ସମସ୍ତେ ଆମେ ଏକାଠି ହେଇ ବହୁତ ମସ୍ତି କରୁଛୁ। ଦେଖନ୍ତୁ, ଏଠି ଖାଇବାକୁ ଟିକେ ପାଣି ଛଡ଼େଇକି ମୁଣ୍ଡିଆ ମାରିକି ଖିଆଯାଏ। ନୂଆଖାଇ ଗୋଟେ ପ୍ରକାରର ଭାଇଚାରାର ପର୍ବ, ଯେଉଁଠି ଯିଏ ଥାଆନ୍ତି ନୂଆଖାଇରେ ସମସ୍ତେ ଏକାଠି ହେଇଥାନ୍ତି ଓ ସମସ୍ତେ ମିଶି ଖାଇଥାନ୍ତି। ଏଠି ଦେଖନ୍ତୁ, ଆମେମାନେ ବସିଗଲୁଣି ଖାଇବାକୁ ଓ ଆମକୁ ଆମ ଦିଅରମାନେ ସବୁ ବାଢ଼ି ଦେଉଛନ୍ତି ଖାଇବାକୁ। ତ ଆମର ଜଏଣ୍ଟ ଫ୍ୟାମିଲି ଯେହେତୁ ବହୁତ ବହୁତ ସାରା ଲୋକ ଏକାଠି ହୁଅନ୍ତି, ବହୁତ ମଜା ବି ଲାଗିଥାଏ, ଖୁସି ଲାଗିଥାଏ ବହୁତ। ଆଉ ବହୁତ ପ୍ରକାର ଆଇଟମ୍ ବି ହେଇଥାଏ, ପୁରା ଭୋଜି ଭଳି ଫିଲ୍ ହେଇଥାଏ ଯେମିତି। ଆପଣମାନେ କେମିତି ପାଳୁଛନ୍ତି ନୂଆଖାଇ, ମୋତେ କମେଣ୍ଟ କରି ଜଣେଇବେ। ଦେଖନ୍ତୁ, ଆମେମାନେ ସବୁ ଏଠି ମିଶିକି ବସିକି ଖାଇଲୁ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ଆପଣମାନଙ୍କ ଓପିନିଅନ୍ ମୋ ସହିତ ସେୟାର କରିବେ। Thank you.